ଆଜ୍ଞା, କେନ୍ଦ୍ର ସରକାର 3 କୋଟି 26 ଲକ୍ଷ ଲୋକଙ୍କୁ ଚାଉଳ ଦେବା ପାଇଁ ଏବଂ ଓଡ଼ିଶାରେ ଯେମିତି କାର୍ଡ଼ ତିଆରି ହେଇଛି, ସେଥିରେ ବ୍ୟାପକ ଅନିୟମିତତା, ପ୍ରିୟାପ୍ରୀତି ହେଇଛି। ତ ଆମେ ରେଣ୍ଡମ୍ ସମସ୍ତଙ୍କୁ ଚାଉଳ ଦେବା ପାଇଁ ଚାହୁଁଛୁ, ଗରିବ ଲୋକକୁ। ଆଉ ସେଥିରେ କୌଣସି ପ୍ରକାର ପାତର ଅନ୍ତର ଆମେ ନ କରିକିରି ଲୋକମାନେ କେମିତି ଚାଉଳ ପାଇବେ, ତାର କେନ୍ଦ୍ର ସରକାର କରୁଛି। କିନ୍ତୁ ଓଡ଼ିଶା ସରକାର ଯେଉଁ କହୁଛନ୍ତି ଏତେ ଲୋକକୁ ଦେବେ, ତାରପରେ ୟାର ଆବଶ୍ୟକତା ଅଛି କି? ଓଡ଼ିଶାର ଜନସଂଖ୍ୟା କେତେ, ଜନସଂଖ୍ୟାରେ କେତେ ଲୋକ ବିପିଏଲ୍ କ୍ୟାଟାଗୋରୀରୁ ଉର୍ଦ୍ଧ୍ୱରେ ଅଛନ୍ତି ଏବଂ କେତେ ଲୋକକୁ ଚାଉଳର ଆବଶ୍ୟକତା ଅଛି, ତାର କିଛି ଅନୁସନ୍ଧାନ କି ତାର କିଛି ତଥ୍ୟ ଓଡ଼ିଶା ସରକାର ପାଖରେ ଅଛି କି? ଆଉ ଯେଉଁ 9 ଲକ୍ଷ ଲୋକଙ୍କୁ ଚାଉଳ ଦେବି ବୋଲିକିରି ଓଡ଼ିଶା ସରକାର କହୁଛନ୍ତି, ସେମାନଙ୍କର ଲିଷ୍ଟ ଦେଇପାରିବେ କି? ଓଡ଼ିଶା ସରକାର କେଉଁ 9 ଲକ୍ଷ ଲୋକଙ୍କୁ ସେ ଦେବା ପାଇଁ ଚାହୁଁଛନ୍ତି, କିଛି ସ୍ପେସିଫିକ୍ ରଖିଛନ୍ତି କି? 3 କୋଟି 26 ଲକ୍ଷ ଲୋକ ପାଇଗଲା ପରେ ଏଟାର ଆବଶ୍ୟକତା କ'ଣ ରହିଛି, ମୁଁ ଜାଣିବା ଲାଗି
ସେ କହୁଛନ୍ତି ଲେଫ୍ଟ ଆଉଟ୍କୁ ଦେବା ପାଇଁ, ଯେଉଁମାନେ ଜାତୀୟ ଖାଦ୍ୟ ସୁରକ୍ଷାରେ ଲେଫ୍ଟ ଆଉଟ୍ ଅଛନ୍ତି ସେଇମାନଙ୍କୁ ଦିଆଯାଉଛି।
ଲେଫ୍ଟ ଆଉଟ୍ ଶୁଣନ୍ତୁ, ଲେଫ୍ଟ ଆଉଟ୍ କିଏ ଅଛନ୍ତି? 3 କୋଟି 26 ଲକ୍ଷ ଲୋକ ଯଦି ଇନକ୍ଲୁଡ ହେଇଗଲା ପରେ ଓଡ଼ିଶାର ଜନସଂଖ୍ୟା କେତେ ଏବଂ ତା ଭିତରେ ଆମେମାନେ ଏପିଏଲ୍, ଆମେମାନେ ଯେଉଁମାନେ ବିପିଏଲ୍ରୁ ଏବଭରେ ଅଛୁ, ଆମମାନଙ୍କୁ ତ ଚାଉଳ ଆବଶ୍ୟକ ନାହିଁ। ଆମର ମାନଙ୍କର ତ ସଂଖ୍ୟା ବି ଅଛି ନା। ତ କୋଉ କୋଉ ଲୋକକୁ ସେ ଚାଉଳ ଦେବା ପାଇଁ?
ଆଜ୍ଞା, ଯୋଉ ଚାଉଳ ଦଉଛନ୍ତି କହିକି ଯୋଉ ଭୋଟ ନେଉଥିଲେ, ଆଉ କଣ ଦେବେ ନା?
ଦେଖନ୍ତୁ, ସେମାନେ ବିଭିନ୍ନ ପ୍ରକାର ଚାଉଳ ସେମାନେ କେତେବେଳେ ଦଉଥିଲେ? ଟଙ୍କାକିଆ ଚାଉଳରେ ବି 27 ଟଙ୍କା କେନ୍ଦ୍ର ସରକାର ରଖିଲେ। ଲୋକଙ୍କୁ କେନ୍ଦ୍ର ସରକାରର ଯୋଜନା ଗୁଡ଼ାକ ରାଜ୍ୟ ସରକାର କରୁଛନ୍ତି ବୋଲି ପ୍ରଚାର କରିକିରି ସେମାନେ କେବଳ ତାଙ୍କର ଶ୍ରେୟ ନେଉଥିଲେ।
ଘଣ୍ଟା ବନ୍ଦ ହେଇଯିବ?
ମୁଁ ଭାବୁଛି ବହୁତ ଅଧିକାଂଶ ସେଟାକୁ ନିୟନ୍ତ୍ରିତ।
ସାର୍, ଆଉ ଗୋଟେ ପ୍ରଶ୍ନ ଥିଲା ସାର୍। କଂଗ୍ରେସ କହୁଛି ଯେ 2024 ପାଇଁ ସମସ୍ତେ ପ୍ରସ୍ତୁତ ହେଉଛନ୍ତି। ଆପଣ ଦଳ ବି କହୁଛି ଯେ ଫର୍ମୁଲା ନେଇକି ଯେଉଁମାନେ କହୁଛନ୍ତି ବାରମ୍ବାର ନିର୍ବାଚନରେ ପରାଜିତ ହେଉଛନ୍ତି, ସେମାନଙ୍କୁ ଦଳୀୟ ଟିକେଟ୍ ସେମାନେ ଦେବେ ନାହିଁ। ଆପଣ କ'ଣ ଷ୍ଟ୍ରାଟେଜି କରୁଛନ୍ତି? କାରଣ କୁହାହେଉଛି ଆଗୁଆ ଇଲେକ୍ସନ ବି ହେଇପାରେ। ଆପଣ ଦଳ କେମିତି ପ୍ରାର୍ଥୀ ଦେବ?
ଆଜ୍ଞା, ଏ ବିଷୟ ନେଇକିରି ଆମ ଦଳରେ କିଛି ଚିନ୍ତା ହେଇନାହିଁ। ସେଥିପାଇଁ ମୁଁ ଏ ବିଷୟରେ କିଛି କହିବାଟା ଠିକ୍ ହେବ ନାହିଁ।
ସାର୍, 24 ପାଇଁ କେମିତି କ'ଣ ଗ୍ରାଉଣ୍ଡ ଆପଣ?
ଆମେ ବର୍ତ୍ତମାନ ସଂଗଠନକୁ ବ୍ୟାପକ କରିବାରେ ଲାଗିଛୁ। ଆମର ଏକମାତ୍ର ପ୍ରତ୍ୟେକ ବୁଥ ସ୍ତରରେ କେମିତି ସଂଗଠନ, ପ୍ରତ୍ୟେକ ଲୋକକୁ ସଂଗଠନ କେମିତି ଛୁଇଁ ପାରିବ, ସେଇ ଚେଷ୍ଟାରେ ଅଛୁ ଆମେ। ସେଇ ଚେଷ୍ଟା ହେଇଗଲା ପରେ ଆମେ ଦ୍ୱିତୀୟ ତୃତୀୟ କଥାକୁ ଚିନ୍ତା କରିବୁ।
2019ରେ ବି ସାର୍ ଆପଣଙ୍କର ବହୁତ ସବୁଠୁ ମଜବୁତ କାର୍ଯ୍ୟକ୍ରମ ବି
ହଁ, ଥିଲା। ଆମେ ତାର ଫଳାଫଳ ବି ପାଇଲୁ। ପାଇଲୁ କେମିତି? ତୃତୀୟ ସ୍ଥାନରୁ ଆମେ ଦ୍ୱିତୀୟ ସ୍ଥାନକୁ ଆଇଲୁ। ପ୍ରାୟ ହାରାହାରି 100 ପାଖାପାଖି ସିଟ୍ରେ ଆମେ ବହୁତ କମ୍ ମାର୍ଜିନରେ ହାରିଛୁ। ତ ତାର ଫଳାଫଳ।